ମାତ୍ର 47,000 ବକେୟା ବିଦ୍ୟୁତ୍ ବିଲ୍ ପାଇଁ 3 ବର୍ଷ ହେଲା ଅନ୍ଧାରରେ ମହାବିଦ୍ୟାଳୟ। ମହମବତୀ ଲଗାଇ ପାଠପଢ଼ା ଚାଲିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ସଂସ୍କୃତ ମହାବିଦ୍ୟାଳୟର ଛାତ୍ରାବାସରେ। 60ରୁ ଅଧିକ ଛାତ୍ର ଅନ୍ଧାରରେ ପାଠ ପଢ଼ିବା ସହିତ ଭୟରେ ବହୁ କଷ୍ଟରେ ସେମାନଙ୍କର ସମୟ ବିତୁଛି।
ଅନ୍ଧାରରେ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ। ମାତ୍ର 47,000 ବିଦ୍ୟୁତ୍ ବିଲ୍ ପାଇଁ 3 ବର୍ଷ ହେଲା ଅନ୍ଧାରରେ ମହମବତୀ ଲଗାଇ ଚାଲିଛି ପାଠପଢ଼ା। ଏଠାରେ ଅନେକ ଛାତ୍ର ସଂସ୍କୃତ ଅଧ୍ୟୟନ ପାଇଁ ପାଠ ପଢ଼ୁଛନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଛାତ୍ରମାନେ ଏଠାରେ ଛାତ୍ରାବାସରେ ରହି ପାଠ ପଢ଼ିଥାନ୍ତି। 2021-22ରେ କୋଭିଡ ମହାମାରୀ ବେଳେ ସଂସ୍କୃତ ମହାବିଦ୍ୟାଳୟ ଓ ଏହାର ଛାତ୍ରାବାସକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ପୌରପାଳିକା ତରଫରୁ 2 ବର୍ଷ ଧରି ବ୍ୟବହାର କରାଯାଇଥିଲା। ସେହି ସମୟରେ ବିଦ୍ୟୁତ୍ ବିଲ୍ ବାବଦକୁ 47,000 ଆସିଥିଲା, ଯାହା ପୌରପାଳିକା ତରଫରୁ ପୈଠ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ସେହି ବିଲ୍ ଆଜି ପର୍ଯ୍ୟନ୍ତ ପୈଠ ହୋଇନି। ଫଳରେ ଟାଟା ପାୱାର ପକ୍ଷରୁ ଗତ 3 ବର୍ଷ ହେଲା ପିଲାଙ୍କ ଛାତ୍ରାବାସର ବିଦ୍ୟୁତ୍ କାଟ କରିଦିଆଯାଇଛି। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଅନ୍ତେବାସୀ।
ଆମକୁ ତ ବହୁତ ଅସୁବିଧା ହେଉଛି, ଯେହେତୁ ଆମର କରେଣ୍ଟ ନଥିବାରୁ ଆମେ ସନ୍ଧ୍ୟାରେ ପଢ଼ିପାରୁନୁ ଭଲସେ। କ୍ୟାଣ୍ଡେଲ୍ ଲଗାଉଛୁ, ନହେଲେ ତ ମୋବାଇଲ ବାହାରେ ଏମିତି ଚାର୍ଜ ବସେଇଥାଉ ସାର୍। ବାହାରେ ଚାର୍ଜ ବସେଇକି ଆଣିଥାଉଛୁ, ଚାର୍ଜ ଥିଲେ ମୋବାଇଲରେ ବି ସାର୍ ଲାଇଟ୍ ଲଗେଇ ପଢ଼ିଥାଉଛୁ। ଆଉ ତାପରେ ସାର୍ କହିଲା ପରେ ରାତି ବି ଶୋଇ ହେଉନି ସାର୍, ବହୁତ ଗରମ। ଝରକା ଖୋଲା ରଖିଲେ ଆମକୁ କୀଟ ପତଙ୍ଗ, ସରୀସୃପକୁ ବହୁତ ଡର ଲାଗୁଛି ସାର୍।
ପାଠପଢ଼ା କ୍ୟାଣ୍ଡେଲ୍ ମାଧ୍ୟମରେ, ମୋବାଇଲ ଆଲୁଅରେ, ନହେଲେ ବାହାର ଲାଇଟ୍ ଅଛି, ସେ ଯାଇ ପଢ଼ୁଛୁ ସାର୍। ବେଶୀ ବି ପଢ଼ିପାରୁନୁ ସୁଯୋଗ ନଥିବାରୁ, କରେଣ୍ଟ ନଥିବାରୁ। ଆଉ ଟିକେ ମିକେ ପଢ଼ୁଛୁ। ଦିନରେ କ୍ଲାସ୍ ଯାଉଛୁ, ସନ୍ଧ୍ୟାବେଳେ ଟିକେ ପଢ଼ାପଢ଼ି କରୁଛୁ, ଖାଉଛୁ, ପିଉଛୁ, ରହୁଛୁ ସାର୍। ଅସୁବିଧା ବେଶ କଷ୍ଟ ହେଉଛି କରେଣ୍ଟ ଯୋଗୁଁ ଆମର।
ଇଲେକ୍ଟ୍ରିକ୍ ନଥିବା ଯୋଗୁଁ ଆମେ ଭଲସେ ବି ପଢ଼ିପାରୁନୁ। ତେଣୁ କରିକି ପଢ଼ିପାରୁନୁ, କ୍ୟାଣ୍ଡେଲ୍ କିମ୍ବା ମୋବାଇଲ ମାଧ୍ୟମରେ ପଢ଼ୁଛୁ ଆମେ। ଆମର ସାର୍ ଜଣାଇଥିଲେ, ସାର୍ ପ୍ରିନ୍ସିପାଲ୍ ସାର୍ ଜଣାଇଥିଲୁ, ତାଙ୍କୁ କହୁଥିଲେ କି ବହୁତ ଶୀଘ୍ର କରେଣ୍ଟ ଆସିବ ବୋଲି ପଚାରିଥିଲେ। ମୁଁ ଏଇଠି ଆସିଛି +2 ଫାର୍ଷ୍ଟ ଇୟର୍, ଏଇ 2023ରେ ଜଏନ୍ ହେଇଛି। ଆଉ ପୁଣି ମୁଁ ଆସିବା ଦିନରୁ କରେଣ୍ଟ ନଥିଲା, ଏବେ ବି କରେଣ୍ଟ ନାହିଁ।
ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ମହାବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ କହିଛନ୍ତି, ଗତ 3 ବର୍ଷ ହେଲା ପ୍ରତି ମାସରେ ପୌରପାଳିକା, ଜିଲ୍ଲା ପ୍ରଶାସନ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅବଗତ କରାଯାଉଛି, କିନ୍ତୁ କୌଣସି ସହାୟତା ମିଳିପାରିନି। ବିଲ୍ ପୈଠ କରିବା ପାଇଁ କଲେଜର ନିଜସ୍ୱ ସମ୍ବଳ ନାହିଁ। ତେବେ ସରକାରଙ୍କ ନିଷ୍ପତ୍ତି ଅପେକ୍ଷା କରି ରହିଛନ୍ତି ପ୍ରଧାନାଚାର୍ଯ୍ୟ।
ପାଣି, ଲାଇଟ୍, ପଢ଼ାପଢ଼ି ସବୁ କ୍ଷେତ୍ରରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆମେ ତତ୍କାଳୀନ ମ୍ୟୁନିସିପାଲିଟିକି ମଧ୍ୟ ଆମେ ଅନୁରୋଧ କରିଥିଲୁ ଏଇ ସମସ୍ୟାର ସମାଧାନ ପାଇଁ। ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଇନଥିଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କହିଥିଲୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ନାହିଁ, ଅନୁଷ୍ଠାନ ପାଇଁ ଆପଣଙ୍କୁ କିଛି ରିହାତି ମିଳିବ, କେଉଁ ଫଣ୍ଡରୁ ଆମେ ଦେଇଦେବୁ ବୋଲି ସେମାନେ କହିଥିଲେ। କିନ୍ତୁ ନାହିଁ, ତାପରେ କଲେଜକୁ ଦିଆହେଇପାରିବନି ବୋଲି ସେମାନେ ପ୍ରତ୍ୟାଖ୍ୟାନ କଲେ। ତାପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ମଧ୍ୟ ଜଣେଇଲୁ, ଆଉ ଏପର୍ଯ୍ୟନ୍ତ ତାହା ସମାଧାନ ହେଇପାରିନି।
ସଂସ୍କୃତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବହୁ ଦୂର ଦୂରାନ୍ତରୁ ଛାତ୍ରମାନେ ଆସିଛନ୍ତି। ଗତ 3 ବର୍ଷ ହେଲା ଅନ୍ଧାରରେ ପାଠ ପଢ଼ି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବନି ତ, ଏହି ଆଶଙ୍କାରେ ଛାତ୍ରମାନେ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।